ରାଜନୀତି କେବେ ବନ୍ଦ ହେବ? ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମ ସହ ପାଖାପାଖି ଅନେକ ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଯାହାଫଳରେ ଅସନ୍ତୁଷ୍ଟ ଗ୍ରାମବାସୀ ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ହାଣ୍ଡି ବାଲ୍ଟି ରଖି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗ୍ରାମବାସୀମାନେ ଅଡ଼ି ବସିଛନ୍ତି ଓ କହିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କ ପିଇବା ପାଣି ସମସ୍ୟା ସମାଧାନ ନ କରାଯାଏ ରାସ୍ତାରୁ ହଟିବେ ନାହିଁ। ଆଜି ପାଣି ସମସ୍ୟାକୁ ନେଇ ରାଜନୀତି ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାର ସମସ୍ତ ମୁଖ୍ୟମାନଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ବର୍ତ୍ତମାନ ବର୍ଷା ଦିନ ଚାଲିଛି ଓ ଏହି ସମୟରେ ଯଦି ପାଣି ସମସ୍ୟା ହୁଏ, ତାହେଲେ ଖରାଦିନେ ପରିସ୍ଥିତି ଗମ୍ଭୀର ହେବ।
ମା, ଆପଣଙ୍କ ନାଁ କ'ଣ?
ରମା ନାୟକ।
କେଉଁ ଗାଁ?
ଗୋଛାବାଡ଼ି।
କ'ଣ ହେଇଛି ସମସ୍ୟା? ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସବୁ ମହିଳା।
ପାଣି ନାଗି 8 ମାସ ହେଲା ଆମେ ହଇରାଣ ହେଉଛୁ।
କ'ଣ ଅସୁବିଧା କ'ଣ ଆଜ୍ଞା?
ଅସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉ ନେଇକି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, RI ଅଫିସକୁ ଗଲୁ, ତହସିଲ ଅଫିସକି ଗଲୁ। ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ, ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ, ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯେଉଁଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ, ସେଇ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କ'ଣ? ଆମକୁ ପାଣି ଦରକାର।
ଏବେ କ'ଣ ଜିଦି ରଖିଛନ୍ତି?
ପାଣି।
ପାଣି।
ଆମକୁ ପାଣି ଆମ ଗାଁକୁ ଆଇଲେ ଯାଇକିରି ଆମେ ଇଏ କଲୁ, ନହେଲେ ନାହିଁ।
ମା, ଆପଣଙ୍କ ପରିଚୟ?
ମୋ ନାଁ ମାନି ନାୟକ।
କ'ଣ ଅସୁବିଧା ହେଇଛି ମା?
ଆମର ଗାଁ ଗୋଛାବାଡ଼ି, ଆମର ପାଣି ସମସ୍ୟା।
କେବେଠୁ ପାଣି ସମସ୍ୟା ଅଛି?
ଫେବୃଆରୀ ମାସରୁ ପାଣି ଆସୁନି।
ଏହା ନେଇ କ'ଣ ଜଣାଇଥିଲେ କାହାକୁ?
କଲେକ୍ଟର ଅଫିସରେ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ତହସିଲଦାର ପାଣ୍ଡିଆନ ସାର୍ ଆସିଥିଲେ, ସେଇଠି ହେଲେ ଜଣେଇଥିଲୁ। ସବୁ ଅର୍ଡ଼ର ଦେଇଛନ୍ତି, କିନ୍ତୁ ପାଣି ଆସୁନି। ପାଣି ପାଇଁ ଆମେ
ଆପଣ ପାଣି ପିଆ ପିଇ କେମିତି କରୁଛନ୍ତି?
ପୋଖରୀରୁ।
ପୋଖରୀରୁ, ଯୋଉ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ଆଣିକିରି ପିଉଛୁ। ଦେହ ପା ଆମ ପିଲାମାନଙ୍କୁ, ଆମ ଟିକେ ପରିବାର ସହ ସବୁ ଭଲ ରହୁନି। ଦେହ କୁଣ୍ଡିଆ ସବୁବେଳେ, କୁଣ୍ଡିଆ ହେଇକିରି ଦେହ ମୁଣ୍ଡ ସଦାବେଳେ ରହିଥାଉଛି।
ଆପଣଙ୍କ ନାଁ?
କୁନି।
କ'ଣ ଅସୁବିଧା ହେଇଛି ମା?
ଆମର ପାଣି ପାଇଁ ଆଜ୍ଞା ଅସୁବିଧା।
କେବେଠୁ ପାଣି ନାହିଁ?
ଏ 8 ମାସ ହେଲାଣି।
ହଁ, କ'ଣ ଦେବେ ବୋଲି କହିଛନ୍ତି ନା?
ହଁ, କାଗଜପତ୍ର ସବୁଆଡ଼େ ସବୁ କଲେକ୍ଟର ଧରିକି ସବୁଆଡ଼େ ଯାହା ହେଲେ ଆମେ ଦୁଇଟା ଗୋଟେ ଖଣ୍ଡେ ଖାଉଥିଲୁ। ସେ ପାଇପ୍ ଖୋଳିକିରି ନୂଆ ପାଇପ୍ ବସେଇଦେଲେ, ପାଣି ଟୋଟାଲି ଆଉ ଆସିଲାନି। ଆମେ ଯେଉଁ ପୋଖରୀରେ ଗାଧଉଛୁ, ସେ ପୋଖରୀରୁ ପାଣି ହିଁ ନେଇକିରି ଖାଉଛୁ। ଆମ ପରିବାର ପିଲା ଛୁଆ ସମସ୍ତିକି ବି ରୋଗ କୁଣ୍ଡିଆ କୁଣ୍ଡି ହେଇକିରି ଆମେ ବହୁତ ହଇରାଣ ହେଉଛୁ। ଆମେ ଆଉ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ କରିପାରିବୁ ନାହିଁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।